ରାହୁଲଙ୍କ ମୃତ୍ୟୁ ପରେ ଶାଶୁ ଘରୁ ବାହାର କରିଦେଲେ, ସହିପାରିଲେନି, ଶେଷରେ ତ୍ରୀଷ୍ଣା କଲେ ଭିଡିଓ। କହିଲେ, ମୋ ନଣଦ ଭିଣେଇ ମିଶି ମୋ ସ୍ୱାମୀ ବିରୋଧରେ କରୁଥିଲେ ଷଡ଼ଯନ୍ତ୍ର। ଶାଶୁ ଘରକୁ ନ ଯାଇ ମୋ ଘରକୁ ଭାଙ୍ଗିଦେଲା ନଣଦ ସୋନାଲି। ସାମାନ୍ୟ ଟଙ୍କା ପାଇଁ ଘରେ ହେଉଥିଲା ମହାଭାରତ। ରାହୁଲକୁ ଯେମିତି ହତ୍ୟା କରାଯାଇଛି, ତୋର ବି ସେମିତି ହେବ, ଦେଉଛନ୍ତି ଧମକ। ତ୍ରୀଷ୍ଣାଙ୍କ ଭିଡ଼ିଓ ପରେ ଏବେ ଥାନାରେ ରାହୁଲଙ୍କ ଭଉଣୀ, ଭିଣେଇ, ବାପା ମା। ହଁ ଦର୍ଶକ ବନ୍ଧୁ, ଏ ପଦାରେ ପଡ଼ିଛି ପରିବାର କଥା। ତ୍ରୀଷ୍ଣା ମୁହଁ ଖୋଲି ଭିଡିଓ କରିଛନ୍ତି ଆଉ ସେ ଭିଡିଓରେ ଖୋଲା ଖୋଲି ଶାଶୁ ଘରର ଗୁମର ଖୋଲି ଦେଇଛନ୍ତି। ବିଶେଷ କରି ରାହୁଲଙ୍କ ଭଉଣୀ ସୋନାଲି, ଅର୍ଥାତ୍ ତ୍ରୀଷ୍ଣାଙ୍କ ନଣଦ ସୋନାଲିର ଗୁମର ଖୋଲି ଦେଇଛନ୍ତି ରାହୁଲଙ୍କ ସ୍ତ୍ରୀ ତ୍ରୀଷ୍ଣା। ରାହୁଲଙ୍କ ମୃତ୍ୟୁର 3 ମାସ ପରେ ତ୍ରୀଷ୍ଣା ଆଣିଲେ ସାଂଘାତିକ ଅଭିଯୋଗ। ଏକ ଭିଡିଓ ପୁରା ଘଟଣାକୁ ଓଲଟ ପାଲଟ କରିଦେଇଛି। ୟୁଟ୍ୟୁବର ରାହୁଲ ମହାରଣା ହତ୍ୟା ପରେ ପଦାରେ ପଡ଼ିଯାଇଛି ଏବେ ପରିବାର କଥା। ଶାଶୁ, ଶ୍ୱଶୁର, ନଣଦ, ଭିଣେଇ ସମସ୍ତଙ୍କୁ ନାଁରେ ଏବେ ଭିଡିଓ କରିଛନ୍ତି ତ୍ରୀଷ୍ଣା। ଆଉ କହୁଛନ୍ତି, ଶାଶୁ ନଣଦ ମତେ ଘରୁ ବିଦା କରିଦେଲେ। ନଣଦ ଓ ତାଙ୍କ ସ୍ୱାମୀ ମିଶି ମୋ ସ୍ୱାମୀ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ। ଏବେ ସୋସିଆଲ ମିଡିଆରେ ଉଭୟ ନଣଦ ଓ ଭିଣେଇକୁ ଗାଳି କରିଛନ୍ତି ତ୍ରୀଷ୍ଣା। ଲକ୍ଷ ଲକ୍ଷ ଭ୍ୟୁ ନେଉଥିଲେ। ଶାଶୁ ନଣଦ ସହ ମିଶି ଭିଡିଓ ମଧ୍ୟ କରୁଥିଲେ ତ୍ରୀଷ୍ଣା। ଆଉ ସେତେବେଳେ ତାଙ୍କ ମୁହଁରେ ଥିଲା ହସ, ଏବେ କିନ୍ତୁ ତାଙ୍କ ଆଖିରେ ଲୁହ। ତେବେ ସବୁଠୁ ବଡ଼ କଥା ହେଉଛି, ଶ୍ୱଶୁରଙ୍କୁ କୁକୁର କହୁଥିଲେ ତ୍ରୀଷ୍ଣା, ଆଉ ଏହାପରେ ଶାଶୁଙ୍କୁ ମାଡ଼ ମାରିଥିଲେ, ସେଲ୍ଫି ଷ୍ଟିକ୍ରେ ପିଟିଥିବା ଯାହା ସୂଚନା ମିଳିଛି।
ନିଜର ଶାଶୁଙ୍କୁ ଯେଉଁ ସେଲ୍ଫ ଷ୍ଟିକ୍ରେ ବାଡ଼େଇଛନ୍ତି ଏବଂ ଶ୍ୱଶୁରଙ୍କୁ ଏବଂ ଯେଉଁ ଟାଇପ୍ର ମିସବିହେଭ୍ କରିଛନ୍ତି ଏବଂ ତାଙ୍କର ପରିବାର ଲୋକ ପଶିକିରି ଘର ଭିତରେ ଯେଉଁ ଟାଇପ୍ର କାଣ୍ଡ ଭିଆଇଛନ୍ତି ଏବଂ ତା ଛଡ଼ା ରାହୁଲଙ୍କର ଭଉଣୀକୁ ଯେଉଁ ଟାଇପ୍ର ମାନେ ଠେଲା ପେଲା କରିଛନ୍ତି, ତାର ଭିଡ଼ିଓ ବି ଆମ ପାଖରେ ଅଛି।
ଆଉ ସେଇ ଭିଡିଓରେ କହିଛନ୍ତି ଯେ ରାହୁଲଙ୍କ ଭଉଣୀ ଓ ତାଙ୍କ ସ୍ୱାମୀ ମିଶି କିପରି ବଡ଼ ଷଡ଼ଯନ୍ତ୍ର କରି ବଡ଼ ବଡ଼ ବିପଦରେ ପକାଉଥିଲେ, ସବୁକିଛି ଖୋଲି କହିଛନ୍ତି ତ୍ରୀଷ୍ଣା। ତାଙ୍କର କହିବା କଥା ଯେ ଟଙ୍କା ପାଇଁ ଘରେ ହେଉଥିଲା ମହାଭାରତ। ଘରୋଇ ଚାପ, ମାନସିକ ଚିନ୍ତା ଦେଇ ତାଙ୍କ ସମ୍ପର୍କକୁ ଭାଙ୍ଗୁଥିଲେ। ଖାଲି ଏତିକି ନୁହେଁ, ରାହୁଲଙ୍କ ଦୋକାନ ଏବଂ ବ୍ୟବସାୟ ଟଙ୍କାକୁ ନେଇ ମଧ୍ୟ ବାରମ୍ବାର ବିବାଦ ଦେଖାଦେଉଥିଲା। ଆଉ ମାତ୍ର 15,000 ଟଙ୍କା ପାଇଁ ରାହୁଲକୁ ଘରୁ ବାହାର କରିଦେଇଥିଲେ, ଯାହା ପାଇଁ ତ୍ରୀଷ୍ଣା ଏକ ଭଡ଼ା ଘରେ ନେଇ ରାହୁଲକୁ ରଖିଥିଲେ ଆଉ ତାଙ୍କର ସବୁକିଛି ଦାୟିତ୍ୱ ମଧ୍ୟ ନେଉଥିଲେ। ଅନ୍ୟପଟେ ସୋସିଆଲ ମିଡିଆରେ ଏକ ଫେକ୍ ଆଇଡି ଖୋଲି ତ୍ରୀଷ୍ଣାଙ୍କୁ ମାଗୁଥିଲେ ଓଟିପି। ଏ ଖବର ରାହୁଲ ଓ ତ୍ରୀଷ୍ଣା ଜାଣିଦେଇଥିଲେ, ଯାହାକୁ ସହନ କରିପାରିନଥିଲେ ରାହୁଲ। ବହୁତ ଚିନ୍ତାରେ ରହୁଥିଲେ। ଶେଷରେ ରାହୁଲଙ୍କ ମୃତ୍ୟୁ ପରେ ଶାଶୁ ଘରୁ ବାହାର କରିଦେଲେ ନଣଦ। ଆଉ ତ୍ରୀଷ୍ଣାଙ୍କର ଗୋଟିଏ ଭିଡିଓ ପୁଣି ରାହୁଲଙ୍କ ପୁରା ପରିବାରକୁ ଥାନାକୁ ଘୋଷାଡ଼ି ଆଣିଛି। ତେବେ ଆପଣମାନେ ଦେଖିପାରୁଥିବେ ଏ ଭିଡିଓଟି, ଏ ହେଉଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନାର ଦୃଶ୍ୟ, ଯେଉଁଠି ରାହୁଲଙ୍କ ବାପା, ମା ଓ ଭଉଣୀ ଏବଂ ଭିଣେଇ ମଧ୍ୟ ଥାନାକୁ ଆସିଛନ୍ତି। ଆଉ ତ୍ରୀଷ୍ଣା କହିଥିଲେ, ଭଉଣୀ ସୋନାଲି ଓ ତାଙ୍କ ସ୍ୱାମୀ ହିଁ ଏଥିରେ ଭିଲିଆନ। ଆଉ ସେଥିରେ ଅଛନ୍ତି ଭଉଣୀ ସୋନାଲି ଆଉ ତାଙ୍କ ସ୍ୱାମୀ। ଶାଶୁ ଶ୍ୱଶୁରଙ୍କୁ ନେଇ ମଞ୍ଚେଶ୍ୱର ଥାନାକୁ ଆସିଛନ୍ତି, ଆପଣମାନେ ମଧ୍ୟ ଦେଖିପାରୁଥିବେ। ତେବେ ତ୍ରୀଷ୍ଣାଙ୍କର ଏକ ଭିଡିଓ ହଇଚଇ ସୃଷ୍ଟି କରିଛି। ଭିଡିଓରେ କହିଥିଲେ, ବିବାହ ପୂର୍ବରୁ ଆଉ ପରେ କ'ଣ କ'ଣ ରାହୁଲଙ୍କ ସହ ଘଟିଥିଲା ଆଉ କେମିତି ଘରୁ ବାହାର କରିଦେଇଥିଲେ ରାହୁଲକୁ। ଶେଷରେ ମନ ଶାନ୍ତି ହେଲାନି ଯେ ମୋ ସୁଖର ସଂସାରକୁ ଭାଙ୍ଗିଦେଲେ। ରାହୁଲଙ୍କ ମୃତ୍ୟୁର 3 ମାସ ପରେ ମୋତେ ଶାଶୁ ଘରୁ ତଡ଼ିଦେଲେ। ତେବେ ଆଗରୁ ମରିଯାଇଥାନ୍ତେ ରାହୁଲ, କାହିଁକି ନା ପାରିବାରିକ କଳହ ପାଇଁ ଚାରି ଚାରିଥର ସେ ଜୀବନ ହାରିବାକୁ ଚେଷ୍ଟା ମଧ୍ୟ କରିଥିଲେ। ଦୁର୍ଘଟଣା ହୋଇଥିଲେ ବି ପରିବାର ଲୋକେ କେହି ବି ମେଡିକାଲ କାଗଜରେ ସିଗ୍ନେଚର କରିବାକୁ ବି ଗଲେନି। ମୋ ପାଇଁ ରାହୁଲ ସବୁ କିଛି ଛାଡ଼ି ଦେଇଥିଲେ ଆଉ ମୁଁ ବି ତାଙ୍କ ପାଇଁ ମୋ କ୍ୟାରିୟର, ପାଠପଢ଼ା ସବୁ ଛାଡ଼ି ସୁଖର ସଂସାର ଗଢ଼ି ତୋଳିବାକୁ ଅନେକ କିଛି ସ୍ୱପ୍ନ ଦେଖିଥିଲି। ହେଲେ ସବୁ ସ୍ୱପ୍ନ ମାଟିରେ ମିଶିଗଲା। ରାହୁଲଙ୍କ ମୃତ୍ୟୁ ପରେ ଏବେ ମୋତେ ଶାଶୁ ଘରୁ ବାହାର କରିଦେଇଛନ୍ତି। ଏ ଭିଡିଓକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚା ଚାଲିଛି। କିଏ କହୁଛନ୍ତି ସତ, ତ୍ରୀଷ୍ଣା ନା ରାହୁଲଙ୍କ ପରିବାର ଲୋକେ? ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।